କରାଯାଇଛି।
ଜଗତସିଂହପୁର ଲୋକସଭା ଆସନରେ ଆସୁଥିବା ନିମାପଡ଼ା ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସୁପରିଚାଳନା ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସରିଛି। ଆଜି ପୋଲିଂ ପାର୍ଟିଗୁଡ଼ିକ ନିଜ ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି। ଇଭିଏମ୍, ଭିଭିପାଟ୍ ମେସିନ୍ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ କର୍ମଚାରୀ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ କଣ୍ଟ୍ରୋଲ ରୁମ୍ରୁ ନିମାପଡ଼ା ଏବଂ କାକଟପୁର ଅଭିମୁଖେ ଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ପାଇଁ ପୋଲିସ ବାହିନୀ ସହିତ ଅର୍ଦ୍ଧସାମରିକ ବାହିନୀ, ସିସିଟିଭି, ବୁଥଗୁଡ଼ିକରେ ୱେବକାଷ୍ଟିଂ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ 280 ମତଦାନ କେନ୍ଦ୍ର ଏବଂ ନିମାପଡ଼ାରେ 280ଟି ବୁଥରେ ମତଦାନ ପାଇଁ 3800 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପୋଲିସ ଡିପ୍ଲୟମେଣ୍ଟ ବି ଭଲ, ବହୁତ ଭଲ ହେଇଛି ଏବଂ ଅନ୍ୟ ଅଫିସର୍ସ ମାନେ ଯେଉଁମାନଙ୍କର ନିର୍ବାଚନ ନାହିଁ, ଯେଉଁମାନଙ୍କର ସରିଯାଇଛି ନିର୍ବାଚନ ପରିଚାଳନା, ସେମାନଙ୍କୁ ବି ଡିପ୍ଲୟ କରାହେଇଛି। ପ୍ରତ୍ୟେକଟି ବୁଥ୍ ଯେମିତି sector officer, sector magistrate, police magistrate ଆଉ ବିଭିନ୍ନ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘଣ୍ଟାକରେ 4-5 ଥର କଭର କରି ହେଉଥିବ, ସେଇଭଳି ବ୍ୟବସ୍ଥା।